କଣ ପାଇଁ? ମୋ ବାପାକୁ ନ୍ୟାୟ ଦରକାର।
ଯୋଉ ଲୋକଟା ତମ ବାପାକୁ ମାରିଛନ୍ତି ତା ନାଁ?
ଲୋକ ଜାଣିପାରୁନାହିଁ।
ହିମାଂଶୁ ଦାସ, ପରିଡ଼ା, ଆଉ ଦି ଜଣଙ୍କ ନାଁ ଆମେ ତ ଜାଣିନୁ।
ହିମାଂଶୁ ଲୋକ
ଆଜ୍ଞା, ଏଫଆଇଆର କପିରେ ଲେଖା ହେଇଛି।
ମୁଁ ଯେତିକି ସରକାରୀ ଅନୁରୋଧ କରୁଛି, ମୋ ବାପାକୁ ନ୍ୟାୟ ଦରକାର, ଆଉ ଯୋଉମାନେ ମାରିଛନ୍ତି ତାଙ୍କୁ ଫାଶୀ ଦରକାର।
ଆମେ ଏଇଠି ଧାରଣାରେ
ତାଙ୍କୁ ଫାଶୀ ଦରକାର, ନହେଲେ ଆମେ ଉଠିବୁ ନାହିଁ। ସେମାନେ ଯେମିତି ମାରିଛନ୍ତି ଆମେ ସେମିତି ମାରିବୁ। ଯଦି ମାରିବ, ଏଠି ନିଆଁ ଜଳିବ ମାନେ ଜଳିବ। ଆମେ ଏଠି ଉଠିବୁ ନାହିଁ।
ଇଏ କେମିତି ଚଳିବେ? କୋଉ ଅବସ୍ଥା?
ଏଇଠି ଆମେ ମାରିବୁ।
କଥା ପଡିଛି।
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଟିକେ ଟିକେ।
ଭୋଜି କରୁଥିଲେ ତ ଇଏ ଭୋଜି କରିବା ଭିତରେ ସେ ସ୍କୁଲ ଘର ତାଲା ଭାଙ୍ଗୁଥିଲେ। ଇଏ କହିଲେ, ତମେ ଯଦି ବାରଣ୍ଡାରେ ଭୋଜି କରୁଛ କର, କିନ୍ତୁ ସ୍କୁଲରୁ ତାଲା କାହିଁ ଭାଙ୍ଗୁଛ? ଏଇ କଥା କହିବା ପରେ ସେ ଉତ୍କ୍ଷିପ୍ତ ହେଇକି କହିଲେ, ତୁ କେସ୍ କହିକି, ଯେହେତୁ ମଦ ପିଇକି ବହୁତ ମାନେ ଗାଳିଗୁଲଜ କଲେ। ଇଏ ତାଙ୍କ କଥା ନ ଶୁଣିକି ଘରକୁ ଆସିଲେ। ତାପରେ ଘରକୁ ଆସିକି ତାଙ୍କ ଝିଅ ଆଇସ୍କ୍ରିମ ପାଇଁ ପଠେଇଲା। ସେ ପୁଣି ଆଉଥରେ ଦୋକାନକୁ ଯିବା ଭିତରେ ସେ ବାଟରେ ଛକିଥିଲେ, ତାଙ୍କୁ ବହ୍ଲା ଲୁହା ରଡ, ଯାହାଫଳରେ ଆଟାକ୍ କରିଛନ୍ତି। ବର୍ତ୍ତମାନ ସେ ସମ୍ ଆଇସିୟୁରେ ପଡିଛନ୍ତି। ମାନେ ଲୋକ ପୁରା ସିରିୟସ କଣ୍ଡିସନରେ ଅଛି। ଡକ୍ଟର କହିସାରିଲେଣି ଯେ ତାଙ୍କର ମେମୋରି କାମ କରୁନି, ଅଲରେଡି 90% ସେ ଡେଥ୍। ଆଉ ଭେଣ୍ଟିଲେଟର ଯେହେତୁ ଲାଗିଛି, ଖୋଲି ସାରିଲା ପରେ ମଣିଷ ଆଉ ହବ ନ ହବ ସେ ଗ୍ୟାରେଣ୍ଟି ଦେଉନାହାନ୍ତି। କିନ୍ତୁ କଥା ହେଉଛି, ବାଲିଅନ୍ତା ଥାନା ଯିଏକି 9 ତାରିଖ ରବିବାର ରାତିରୁ ସେ ଏଫଆଇଆରଟା ରଖିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନାହିଁ। ଯେ କାହିଁକି ପୋଲିସ ଚୁପ୍ ହେଇଛି? କଣ ୟାର ଗରିବତାର, ମାନେ ଗରିବ ବୋଲି ୟା କଥା ବୁଝା ହଉନି, ନା ଏଥିରେ କିଛି ନେତା ମନ୍ତ୍ରୀ ବଡ ଲୋକଙ୍କର ହାତ ଅଛି? ସେଇଟା ଆପଣ ଖୋଲି କୁହନ୍ତୁ। ଯଦି ଗୋଟେ ମହିଳାକୁ ନ୍ୟାୟ ନ ମିଳୁଛି, ଏ ବାଲିଅନ୍ତା ଥାନା କଣ ମଣିଷ ମରା ଥାନା ଇଏ? ତାହେଲେ କାହିଁକି ଏଭଳି ପୋଲିସଙ୍କ ଉପରେ ଆଜ୍ଞା ଆମର ବହୁତ ଭରସା ଥିଲା, ଯାହାଫଳରେ ଆମେ 3 ଦିନ ଚୁପ୍ ରହିଥିଲୁ ତାଙ୍କ କଥା ଅନୁସାରେ ଯେ ନାଇଁ, ପୋଲିସ ହିଁ ଆଇନ ଅଛି, ଆମେ ଆଇନର ଆଶ୍ରୟ ନେଇଛୁ, ପୋଲିସ ନିଶ୍ଚିନ୍ତ ଏ ମହିଳାକୁ ନ୍ୟାୟ ଦେବ। କି ମାନେ ସେ ଲୋକ ପେସେଣ୍ଟ, ଏପର୍ଯ୍ୟନ୍ତ ପେସେଣ୍ଟ ପାଖରେ କେହି ପହଞ୍ଚିବାର ବି ନାହାନ୍ତି। ତ ଆମେ ଚୁପ୍ ହେଇକି ବସିଥିଲୁ। କିନ୍ତୁ ଯେହେତୁ ଆମେ ଜାଣିଲୁ ଯେ ଆଇନ ଆଇନ ବାଟରେ ଯାଉଛି, ଆସାମୀ ଫେରାର ବୁଲୁଛି, ମାନେ ହସ ଖୁସି ସେ ତାର ଚଲେଇଛି, କିନ୍ତୁ ସେଥିପାଇଁ ଆମେ ଆଜି ଆସି ଏଠି ବସିଛୁ। ଆମେ ବସିବୁ ଯୋଉ ପର୍ଯ୍ୟନ୍ତ ଗୋଟେ ସାମାନ୍ୟ ଯଦି ଜମିବାଡି କେସ୍ ହଉଛି, ଆସାମୀ ଯଦି ଆସି ନ ପାରୁଛି, ତା ଫ୍ୟାମିଲିକୁ ଆଣିକି ଥାନା ବସଉଛି। କିନ୍ତୁ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ଦଫା ଲାଗିଛି, ଏଫଆଇଆର ରେ ଦଫା ଲାଗିଛି। ଦଫାଟା କଣ କେବଳ ଏଫଆଇଆର କପିରେ ରହିବ? ଦଫାର ମର୍ଯ୍ୟାଦା ଦିଅନ୍ତୁ ଥାନା। ଦଫା ଅନୁସାରେ 2 ଦିନରେ ସେ ଆରେଷ୍ଟ ହବା କଥା, କିନ୍ତୁ ଏପର୍ଯ୍ୟନ୍ତ ଫେରାର ବୁଲୁଛି, ହସୁଛି ପୁଣି ଗାଁ ମଝିରେ। ତାମାନେ ସେ ଏମିତି ଆଜି ଜଣକୁ ମାରିଛି, କାଲି ଆଉ ଜଣକୁ ମାରିବ। ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଥାନା ଆଗରେ ଧାରଣା ଦେଲୁ। ଯୋଉ ପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ହେଇନାହିଁ କିମ୍ବା ତାଙ୍କ ଫ୍ୟାମିଲିକୁ ପୋଲିସ ଆଣିକି ନ ବସେଇଛି ଥାନାରେ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ।
କେତେ ଜଣ ନାଁରେ ଅଭିଯୋଗ ହେଇଛି?
5 ଜଣଙ୍କ ନାଁରେ।
କି କଣ ନାଁ କଣ କହିବେ?
ଆମେ ଏଫଆଇଆର କପିରେ ଆପଣମାନଙ୍କୁ ଦେଇଦେଇଛୁ।
ଆପଣ ଦାବି କଣ ରହିବ?
ଦାବି ରହିବ, ଯେହେତୁ ତାଙ୍କର ସେ ଗୋଟେ ଜୀବନ ମରଣ ସହ ଲଢେଇ କରୁଛନ୍ତି, ତ ତାଙ୍କ ପିଲାଙ୍କ ଭବିଷ୍ୟତ ଆଉ ସ୍ତ୍ରୀର ଭବିଷ୍ୟତ ବୁଝିବ କିଏ? ଫାଷ୍ଟ କଥା ହେଲା ତାକୁ ନ୍ୟାୟ ମିଳୁ। ସିଏ ତ ଭବିଷ୍ୟତରେ ସିଏ କଣ ହବ କଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଆସାମୀକି ଆରେଷ୍ଟ କରାଯାଉ, ଥାନାକୁ ଅଣାଯାଉ, ତାକୁ ନ୍ୟାୟ ମିଳୁ। ଯୋଉ ଲୋକ ମରଣାନ୍ତକ ଶେଯରେ ପଡିକି ଲଢେଇ କରୁଛି ଜୀବନ ମରଣର ସହିତ, ତାକୁ ନ୍ୟାୟ ମିଳୁ, ତା ପିଲାଙ୍କୁ ନ୍ୟାୟ ମିଳୁ, ତା ସ୍ତ୍ରୀକି ନ୍ୟାୟ ମିଳୁ। ବର୍ତ୍ତମାନ ତା ସଂସାର ଉଜୁଡି ଯାଇଛି, ତାର ଆଉ କେହି ସାହା ଭରସା ହିଁ ନାହାନ୍ତି। ଯଦି ଆଇନ ଉପରେ ଆମର ଭରସା ତୁଟିବ, ତାହେଲେ ସାଧାରଣ ଲୋକ କରିବେ କଣ, କାହାକୁ କହିବେ? ତ ତେଣୁକରି ଆପଣ ମାନେ ହଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣ ମାନଙ୍କ ଉପରେ ଆମର ଭରସା ବିଶ୍ୱାସ ଅଛି। ଆପଣ ମାନେ ଇଏ ନାରୀକୁ ମାନେ ନ୍ୟାୟ ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ରାଗ ଥିଲା କି ତାଙ୍କ ଉପରେ?
ନାଇଁ, ସେମିତି କିଛି ରାଗ ନୁହେଁ। ତାଙ୍କ ଗ୍ରାମବାସୀ ଅଛନ୍ତି, ସେ କହିବେ ଯେ ସେ ଲୋକ ହଉଛି ବହୁତ ଭଲ ଲୋକ, କାହା ସହିତ ତାର ଶତ୍ରୁତା ନାହିଁ। ଆମେ ଅଧିକ କହିବା ଅପେକ୍ଷା ତାଙ୍କ ଗ୍ରାମବାସୀକି ପଚାରନ୍ତୁ, ସେ କହିବେ। କିନ୍ତୁ ଏ ଲଢେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିଲା। ତା ମାନେ ନୁହେଁ ଆମେ ବସିଛୁ, ଘଣ୍ଟା ପରେ ଉଠିଯିବୁ। ଆସନ୍ତୁ କମିଶନର ସାହେବ ଆସନ୍ତୁ, ଡିଜି ଆସନ୍ତୁ, ଯିଏ ବି ଆସନ୍ତୁ, ଆମେ ଆଇନର ଆଶ୍ରୟ ନେଇଛୁ, ଆମେ ଗଣ୍ଡଗୋଳ କରିବାକୁ ଆସିନୁ। ଆମେ ଆସାମୀକୁ ଧରନ୍ତୁ, ନ୍ୟାୟ ଦିଅନ୍ତୁ।
ଆସାମୀ ବୁଲୁଛନ୍ତି ଖୋଲମ ଖୋଲା।
ଖୋଲମ ଖୋଲା ହସୁଛନ୍ତି, ବାଇକ୍ ଧରିକି ଗିରି ଗିରି ହେଇକି ହସୁଛନ୍ତି।
ଖୋଲମ ଖୋଲା ବୁଲୁଛନ୍ତି।
ଧନ୍ୟବାଦ।
ଛକରେ।